ଦେଇଛି, ଆମକୁ ଦି ପେକ୍ ଦିଅନ୍ତନି?
ଭାଇ, ଟୋକିଟା କଣ ଆମକୁ କମେଣ୍ଟ ମାରୁଛି?
ଛି, ବେକାର ମାଲ। ତମେ ମାନେ ସବୁ ନା ବୋକଡ଼ ଗୁରା।
ଏଇ, ତୁ ନିଜକୁ କଣ ଭାବୁଛୁ ଭାଇ? ଆମେ କଣ ହାତରେ ଚୁଡ଼ି ପିନ୍ଧୁଛୁ? ଚୁଡ଼ି ବଢିଆ ଡାଇଲଗ ମାରୁଛୁ ତ। ଅତିଥି ଯେତେବେଳେ ଆସିଛି, ଚର୍ଚ୍ଚା କରିକି ଛାଡ଼ିବା ନା। ଓଏ ଚାପଡ଼, ଓଏ କାଳିଆ, ଆବେ ଅନେଇ ଚକଣ ଦିଟାକ ବଡାବେ ସେ ଟୋକିକି।
Bringing up the heat now. Get ready for the show.
ନା ମୁଁ ଅର୍ଚିତା, ନା ମୁଁ ଶିବାନୀ, ନା ମୁଁ ଭୂମିକା, ନା ମୁଁ ସୁପ୍ରିୟା। ମୁଁ ହଉଛି ରାଧା, କଳିଯୁଗର ରାଧା।
ତୁ ତ ରାଧା, ମୁଁ ବି ରାଧା, ଖାଲି ତଫାତ ଏତିକି, ତୁ ଜୁନିୟର ରାଧା, ମୁଁ ସିନିୟର ରାଧା।
ବୁଝିଲୁ ସିନିୟର ରାଧା, ମୁଁ ତ ମୋ କମାଲ ଦେଖେଇଦେଲି, ଟୋକାମାନଙ୍କୁ ବକରା ବନେଇ। ଆମ ପାଖରେ ତ ଏବେ ପଇସା ନାହିଁ, ଆମେ କେମିତି ଚଳିବା? ତୁ ଟିକେ ତୋ କମାଲ ଦେଖା।
ବୁଝିଲେ ଜୁନିୟର ରାଧା, ଏଇଟା ତ ମୋ ବାଁ ହାତର କମାଲ। ଦେଖ ଆଗକୁ ମୁଁ କ'ଣ କରୁଛି। ଆଉ ହଁ, ଏ କାମରେ ମତେ ବି ଟିକେ ହେଲ୍ପ କରିବ। ଏକ୍ସକ୍ୟୁଜ୍ ମି ଭାଇ। ଭାଇ, ଏଇଠି କୋଉଠି ମୋର ପର୍ସଟା ହଜିଯାଇଛି ମ। ମତେ ବହୁତ ଦୂରକୁ ଯିବାର ଅଛି, ମତେ କିଛିଟା ହେଲ୍ପ କରିପାରିବ?
ହେଲ୍ପ କରିବା ପାଇଁ ତ ମୋ ପାଖରେ କିଛି ନାହିଁ। ଏଇ ଗୋଟେ ମୁଦି ଅଛି, ଏଇଟା ପୁଣି ମୋ ମାର ସନ୍ତକ।
ଏ ଟୋକାଟାକୁ ମୁଁ ଯଦି ବକରା ବନେଇଦେଲି ନା, ତାହେଲେ ପାର୍ଟିର ମୋର କିଛି ଦିନ ପକେଟ୍ ମନି ଉଠିଯିବ। ଆଚ୍ଛା, ଆପଣ ଯଦି ସେ ମୁଦିଟା ମତେ ଦେଇପାରନ୍ତେ।
ମନା କଲେ କିଛି ହେଲ୍ପ କରିପାରିବିନି, ଯା ଏଠୁ।
ମୁଁ ତମକୁ ତିନିଥର କହୁଛି, ତମେ ଦବ ନା ନାହିଁ? ତମେ ଦବ ନା ନାହିଁ?
କହିଲି ପରା ଦେବିନି।
ତମେ ମତେ ଦବ ନା ନାହିଁ?
ଦେବିନି କହିଲି ପରା।
ତମେ ମତେ ଦବନି ତ?
କଣ ହେଇଛି ମା, କାହିଁ କାନ୍ଦୁଛୁ? କଣ ହେଇଛି ତୋର?
ମଉସା, ମୁଁ ଏକୁଟିଆ ଗଲାବେଳେ ନା ଏ ପୁଅ ମୋ ସାଙ୍ଗରେ ଖରାପ ବ୍ୟବହାର।
ଏ ଝିଅ ଯାହା କହୁଛି ମିଛ କହୁଛି, ମତେ ବିଶ୍ୱାସ କରନ୍ତୁ, ମୁଁ କିଛି ବି ତାକୁ କହିନି।
ସିଏ କଣ ମିଛ କହୁଛୁ, କଣ ସତ କହୁଛୁ?
ମତେ ବିଶ୍ୱାସ କର ଭାଇ।
କଣ ବିଶ୍ୱାସ କରିବି?
କଣ ହେଲା? ମୁଁ ତ ସେତେବେଳୁ ସେଠି ଠିଆ ହେଇକି ଦେଖୁଛି, ତୋ ନେଚର ମତେ ଜମା ବି ପସନ୍ଦ ନୁହଁ।
ଅନେଇଛ କଣ, ମାର।
ଏଇ ରୁହ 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 ରୁହ, କେହି କିଛି କରନି, ରୁହ। ଦେଖ ଭାଇ, ଏ ଛୋଟିଆ କଥାକୁ ନେଇ ଆମେ ଥାନା ଫାଣ୍ଡିକି ଯିବା ଭଲ ନୁହଁ। ତମେ ଭାଇ ଗୋଟେ କଥା ଶୁଣ, ତମେ ତାଙ୍କୁ କିଛି ପଇସା ଦେଇଦିଅ, ସେ ତାଙ୍କ ବାଟରେ ସେ ଚାଲିଯିବେ। ଏଇଠି କଥା ଏଇଠି ସମାଧାନ ହେଇଯିବ।
ମୋ ପାଖରେ ତ ଏବେ ଦେବା ପାଇଁ କିଛି ନାହିଁ।
ଓଏ, ଦିଟା ସିଗାରେଟ ଦେ।
ପାଟି, ତମେ ସେ ଟୋକା ଠାରୁ ମୁଦିଟା ଝଡ଼େଇଲନି ଯେ ଆମର 5 ଦିନର ଖର୍ଚ୍ଚ ଉଠିଗଲା।
ପାଟି, ଆମ କିଏ ଜାଣିଛ ତ?
ସିନିୟର ରାଧା।
ଆଉ ତମେ ଜୁନିୟର ରାଧା। ଆଚ୍ଛା ପାଟି, ସେ କଥା ଛାଡ଼ ମ, ଆଉ ତମେ କୋଉଠି କୃଷ୍ଣ ପଟେଇଲଣି ନା ନାଇଁ ମ?
ନା ନା, ମୋର ସେ ଲଭ୍ ଚକ୍କରରେ ପଶିବାର ନାହିଁ। ମୁଁ ତ ମୋ ଲାଇଫରେ ବିନ୍ଦାସରେ ରହିବାକୁ ଚାହେଁ। କାଇଁ, ତମେ କୋଉଠି ଦେଖିଛ କି? କ'ଣ ପାଟି, କିଛି କହିଲନି ଯେ?
ହଁ, ଏଇ ବା ମୋ ବୟଫ୍ରେଣ୍ଡ। ହାଏ ଧନ, I love you.
କ'ଣ ପାଟି, ଏତେ ଛୋଟ ପିଲା?
ପାଟି, ଛୋଟ ସାପର ବା ବେଶୀ ବିଷ।
ଚାଲ ଚାଲ।
ଏ ରାଧା ସବୁ କିଛି ସହିପାରେ,
କିନ୍ତୁ ଗରିବ ଆଖିର ଲୁହ ନୁହଁ।
ନିଅ ଭାଇ, ବାଟରୁ କିଛି କିଣିକି ଖାଇଦବ।
ଭଗବାନ ତମ ମଙ୍ଗଳ କରନ୍ତୁ।
ବୁଝିଲୁ ପାଟି, ଆଜି ମୋ ବାପା ମାଙ୍କ କଥା ବହୁତ ମନେ ପଡୁଛି ରେ।
କେଜାଣି କୋଉ ବାପା ମା ଆମକୁ ଜନ୍ମ କଲେ ଆଉ ଅନାଥ କରି ଚାଲିଗଲେ।
କେତେ ଦିନ, କେତେ ଦିନ ଯାଏଁ ଆମେ ଏମିତି ଉଗ୍ର ରୂପା ଆଉ କଳିଯୁଗର ରାଧା ହେଇ ବୁଲିବା? ବହୁତ ଥକି ପଡ଼ିଲିଣି।
ସେତେ ଦିନ ଯାଏଁ ଯେତେ ଦିନ ପର୍ଯ୍ୟନ୍ତ ସମାଜରେ ନାରୀ ନିର୍ଯାତନା କମିନି, ସେତେ ଦିନ ପର୍ଯ୍ୟନ୍ତ ଯେତେ ଦିନ ପର୍ଯ୍ୟନ୍ତ ସମାଜରେ ନାରୀ ଧର୍ଷଣ କମିନି।
ଏ ପାଟି, ତୋ ବୟଫ୍ରେଣ୍ଡ କ'ଣ ଇଆଡ଼େ ଆସିଲାଣି?
ଧନ, ତମେ ସେଇଠି ବଇଛ, ମୁଁ ତମକୁ କେତେ ଆଡ଼େ ଖୋଜିକି ଆସିଲିଣି।
ସତରେ ନା କ'ଣ? ଆମେ ଏଠି ଅଛୁ ବୋଲି ତମେ କେମିତି ଜାଣିଲ?
ଧନ, ତମେ ଯୋଉଠି, ତମ ପଛରେ ମୁଁ ଗୋଡ଼େଇ ଗୋଡ଼େଇ ସେଇଠି।
ପାଟି, ମୁଁ ସେ ପିଲାଟାକୁ ସତରେ ଭଲ ପାଏନା। ତତେ ଡରେଇବା ପାଇଁ ମୁଁ ତତେ ମିଛରେ କହିଦେଇଥିଲି।
କିନ୍ତୁ ତୁ ମୋତେ ମିଛ କ'ଣ ପାଇଁ କହିଥିଲୁ? ମୋତେ ଏ କଥା ଆଗରୁ କ'ଣ ପାଇଁ କହିଲୁନି ଯେ?
ହେଲେ ସେ ପିଲାଟା ସତ ଭାବିକି ତା ବାପା ମାଙ୍କୁ ଦେଖା କରିବା ପାଇଁ ଆମକୁ ଡାକିଛି। ଆମେ କ'ଣ କରିବା?
ହଉ, ଗୋଟେ କାମ କର, ତୁ ଯା ତା ସାଙ୍ଗରେ। ପାଟି, ସେ ପିଲାଟା ତୋତେ ନବା ପାଇଁ ଆସିଲାଣି।
ସେଦିନ ତ ମୁଁ କହିଥିଲି ନା ବାପା ମାଙ୍କ କତିକି ଦେଖା କରେଇ ନେବି। ଆଜି ଚାଲ ବାପା ମାଙ୍କ କତିକି।
ବୁଝିଲ ପାଟି, ମତେ ନା ଏଠି ବହୁତ ଡର ଲାଗିଲାଣି। ଜାଣିପାରୁନି କୋଉଠିକି ଆମକୁ ନେଇକି ଆସିଛନ୍ତି। ବୁଝିଲ ପାଟି, ମତେ ନା ଏ ଜାଗା କିଛି ଠିକ ଲାଗୁନି, ମତେ ବହୁତ ଡର ଲାଗୁଛି।
ଡରିବାର କିଛି ନାହିଁ ଡାର୍ଲିଂ, ଏଇଟା ତମ ଘର। ବାପା ମା ଏବେ ଆସୁଥିବେ।
କଳି ଯୁଗର ରାଧା।
ଅବେ, କେବଳ ତମରି ମାନଙ୍କ ପାଇଁ ଏ ସୃଷ୍ଟି ଧ୍ୱଂସ ହେବାକୁ ଯାଉଛି।
କେବଳ ତମରି ମାନଙ୍କ ପାଇଁ ଇତିହାସର ଅଂଶ ହୋଇ ନୂତନ ଇତିହାସ ସୃଷ୍ଟି ହେବାକୁ ଯାଉଛି।
ଏଥର ଆଉ ରାଧା ବିଜୟୀ ହେବେନି, କେବଳ ବିଜୟୀ ହେବେ ଏଇ କଂସ, କଂସ, କଂସ ମାନେ।
ସେଦିନ ତୋ ପାଇଁ ମୁଁ ବେଜିତ ହେଇଛି। ମୋ ମା ଦେଇଥିବା ସ୍ମୃତିକୁ ତୁ ଛଡେଇ ନେଇଛୁ। ସେଦିନ ମୁଁ ସିନା ତୋ ସହିତ ଖରାପ ବ୍ୟବହାର କରିନଥିଲି, ହେଲେ ଆଜି ଏଇଠି ଖରାପ ବ୍ୟବହାର କରିବି।
ଆବେ ସାଇଲେଣ୍ଟ। ଆବେ ତମ ମାନଙ୍କୁ ମୁଁ ସେଦିନ କହିଥିଲି ନା ମୁଁ ଭୂମିକା, ନା ମୁଁ ଅର୍ଚିତା, ନା ମୁଁ ଶିବାନୀ, ନା ମୁଁ ସୁପ୍ରିୟା, ମୁଁ ହଉଛି ରାଧା, କଳି ଯୁଗର ରାଧା।
ଆରେ, ତମ ଭଳି କଂସମାନଙ୍କ ଠାରୁ ରକ୍ଷା ପାଇବା ପାଇଁ ଆଜି ତ ଏ ଆମର ଏ ରୂପ। ହେଲେ ଆମେ ନାରୀ ହେଇକି ବି ଆଜି ଆଧୁନିକା।
ଆବେ ତମରି ଭଳି କଂସମାନଙ୍କୁ ନିପାତ କରିବା ପାଇଁ ଆଜି ଆମେ ସାଜିଛୁ କଳି ଯୁଗର ରାଧା। କିଏ ଜାଣିଲା ଏଇ ପୃଥିବୀ ପୃଷ୍ଠରେ ଆମରି ଭଳି ଲକ୍ଷେ ଲକ୍ଷେ ରାଧା ଜନ୍ମ ନେବେ ଆଉ ତମରି ଭଳି କଂସମାନଙ୍କୁ ନିପାତ କରିବେ। କାହିଁକି ନା ଆମେ ହଉଛୁ ରାଧା, କଳି ଯୁଗର ରାଧା।